ଭୁବନେଶ୍ୱରରେ ଚାଲିଥିବା ଆଇପିଏସ୍ ସମ୍ମିଳନୀର ଆଜି ହେଉଛି ଉଦଯାପନୀ ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସଭାସ୍ଥଳରେ ଏବଂ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ମଧ୍ୟ ଯୋଗଦେବେ। ବର୍ତ୍ତମାନର କ'ଣ ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରବେଶ କଲେଣି ରାସ୍ତାରେ ଏବଂ ଆଉ 2 ମିନିଟ୍ ଭିତରେ ପହଞ୍ଚିବେ। ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ, ପୋଲିସ ଡିଜି ଏଠାରେ ଆସି ଅପେକ୍ଷା କରିଛନ୍ତି।
ଆଇପିଏସ୍ ସମ୍ମିଳନୀ ଆଜି ସରୁଛି। ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ନିଜ କଥାରେ କ'ଣ କହୁଛନ୍ତି ପୋଲିସ ଅଧିକାରୀମାନଙ୍କୁ ତାକୁ ହିଁ ଅପେକ୍ଷା ରହିଛି। ଏବଂ ଯେଭଳି ଭାବେ ଆଇପିଏସ୍ ସମ୍ମିଳନୀରେ ଆଲୋଚନା କରାଯାଇଛି, ସବୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ଉପରେ ଅନେକ ଗୁରୁ ଦାୟିତ୍ୱ ନ୍ୟସ୍ତ ରହିଛି। ନକ୍ସଲ ମୁକାବିଲାକୁ କିଭଳି ସଫଳ ରୂପେ କରାଯାଇପାରିବ, ସାଇବର କ୍ରାଇମକୁ କିଭଳି ଭାବେ ରୋକାଯାଇପାରିବ, ସୋସିଆଲ ମିଡିଆକୁ ଅପବ୍ୟବହାର କିଭଳି ଭାବେ ରୋକାଯାଇପାରିବ, ତା ସହିତ ଆଗକୁ 2019ର ସାଧାରଣ ନିର୍ବାଚନ ରହିଛି, ତାକୁ କିଭଳି ଭାବେ ସଫଳ ଭାବେ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେ ନେଇ ଏ ଆଇପିଏସ୍ ସମ୍ମିଳନୀରେ ଆଲୋଚନା କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜ୍ୟ ପୋଲିସ ଭବନରୁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ବରିଷ୍ଠ ଅଧିକାରୀମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। କିଛି ସମୟ ଭିତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କୁ ସେଠୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ଉପସ୍ଥିତ ହୋଇ ଛିଡ଼ା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଧୀରେ ଧୀରେ ପ୍ରବେଶ କରିଛି ପୋଲିସ ଭବନ ଭିତରକୁ। ମୁଖ୍ୟମନ୍ତ୍ରୀ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, ଆମେ ଦେଖିପାରୁଛୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ ପୋଲିସ ଭବନରେ ଏବଂ ସଭାଗୃହକୁ ପ୍ରବେଶ କରୁଛନ୍ତି।
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ପୋଲିସ ଭବନରେ ଏବଂ ପୋଲିସ ଭବନରେ ତାଙ୍କୁ ଏଠାରେ ସ୍ୱାଗତ ଜଣାଇବା ପାଇଁ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ସମସ୍ତେ ତାଙ୍କୁ ପାଛୋଟି ନେଇଛନ୍ତି ଯେଉଁ ପୋଲିସ ଭବନ ଭିତରକୁ। ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆଜି ଏଠାରେ କ'ଣ କହିବେ। ଯେଉଁ ରହିଛି 2 ଦିନ ଧରି ଆଇପିଏସ୍ ସମ୍ମିଳନୀ ରହିଥିଲା, ଆଇପିଏସ୍ ସମ୍ମିଳନୀରେ ଯେଉଁ ସବୁ ବିଷୟରେ ଆଲୋଚନା ହେଇଥିଲା, ସାଇବର କ୍ରାଇମ୍ ହେଉ, ଟ୍ରାଫିକ୍ ବ୍ୟବସ୍ଥା ହେଉ, ନକ୍ସଲ ଦମନ ହେଉ, ଯାହା ସବୁ ଆଲୋଚନା ହେଇଥିଲା, ସେଇ ଆଲୋଚନାର ଶେଷ ଆଜି ହେଉଛି, ଅନ୍ତିମ ପର୍ଯ୍ୟାୟର ସମୟ ଆସିଛି। ଉଦଯାପନୀ କରିବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଫଟୋ ପ୍ରଦର୍ଶନୀ ରହିଛି, ଫଟୋ ପ୍ରଦର୍ଶନୀକୁ ପରିଦର୍ଶନ କରୁଛନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଭିତରକୁ ଯିବେ ଏବଂ ଭିତରକୁ ଯିବା ପରେ ତାଙ୍କର ଯେଉଁ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ପ୍ରତି ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସେ କ'ଣ ଡିସ୍କସନ୍ କରିବେ ଏବଂ କ'ଣ ଏଠି ବାର୍ତ୍ତା ଦେବେ ପୋଲିସ ବିଭାଗକୁ। କାରଣ ଆପଣ ଜାଣିଥିବେ ଆଗକୁ ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନରେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନକୁ ସମାପନ କରାଯିବ ଏବଂ ଯେଉଁ ସାଧାରଣ ନିର୍ବାଚନ ରହିଛି 2019, ସେଥିରେ ଯେଉଁ ବାହାରର ଯେଉଁ ବିଭିନ୍ନ ଜାତୀୟ ଦଳ ରହିଛନ୍ତି, ଜାତୀୟ ଦଳରେ ଯେଉଁ ଆସିବେ ନେତାମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ବାର୍ତ୍ତା ଦେବେ। ଆମେ ସିଧାସଳଖ ଦେଖିପାରୁଛନ୍ତି ବର୍ତ୍ତମାନ ପୋଲିସ ଡିଜି କିଛି ବାର୍ତ୍ତା ଦେଉଛନ୍ତି।
My colleagues and members of media. It is my privilege to welcome Honorable Chief Minister on the occasion of 61st Senior Police Officers Conference. Sir, your benign presence has boosted our morale. I also welcome Chief Secretary, Development Commissioner and other senior officers and all of you present here. Sir, first of all, I would like to extend our heartiest gratitude to you for your continued and wholehearted support to Odisha Police. In last 2 decades, our state has made remarkable progress in all spheres of governance and development under your able leadership and guidance. State Police has also been a part of this phenomenal journey. Last 3 days of Senior Police Officers Conference witnessed meaningful discussion and threadbare deliberation on various facets of policing challenges, ways and means to address them, and strategy to handle new forms of crime. While young officers from the field have infused new ideas and innovations, eminent guest speakers have shared their expertise on the emerging national and global trends posing challenges to policing. Sir, 2018 has been a year of remarkable success for Odisha Police. Starting from LWE front, crime control, law and order management, empowering constabulary, our social media presence to improving public image of police, in all aspects we have achieved new milestones. In the conference, as we deliberated upon these achievements and successes, there was also introspection and soul searching in areas where we need to improve delivery mechanisms for better and quality service to people. In 2018, Odisha Police performed exceedingly well in combating left-wing extremism. 19 extremists were neutralized, 39 cadres party members were arrested, and 27 surrendered with seizure of 40 weapons, 24 IEDs, and huge amount of ammunition. The area of influence of Maoists has considerably shrunken due to enhanced pressure by the security forces and socio-economic development, which are mutually complementary. A lot of credit goes to my
ଆପଣ ଯେମିତି ଦେଖୁଥିଲେ ମନୋଜ, ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେଉଁ ପୋଲିସ ଭବନଠାରେ ତାଙ୍କର ଆଉ କିଛି ସମୟ ପରେ ତାଙ୍କର ବକ୍ତବ୍ୟ ରଖିବେ। ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସ ବିଭାଗ ପ୍ରତି ଯେଉଁ ରହିଛି ବ୍ୟବସ୍ଥା ରହିଛି, 2019ର ନିର୍ବାଚନ ଏବଂ ତା ସହିତ ଯେଉଁ ମାନବ ସମ୍ବଳ ରହିଛି, ମାନବ ସମ୍ବଳ ଉପରେ ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି, ଏଠି ତାଙ୍କର ବକ୍ତବ୍ୟରେ କ'ଣ ରଖୁଛନ୍ତି ପୋଲିସ ବିଭାଗ ପ୍ରତି, ତାକୁ ମଧ୍ୟ ଅପେକ୍ଷା ରହିଛି ସମସ୍ତଙ୍କର। ଆଇପିଏସ୍ ଅଧିକାରୀମାନେ ଏଇ 2 ଦିନ ଧରି ଯେଉଁ ଚାଲିଥିଲା ଏଠି ସମ୍ମିଳନୀ, ତା ଭିତରେ ଯେଉଁ ମାନସ ମନ୍ଥନ ହେଇଥିଲା, ସେ ମାନସ ମନ୍ଥନରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ପୋଲିସ ଭବନ ଭିତରୁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଆମେ ବାହାରକୁ ଆସିଯାଇଛୁ। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ତାଙ୍କର ଅଭିଭାଷଣ ରଖିବେ, ପୁଣି ଥରେ ଆମେମାନେ ଯିବୁ। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କ'ଣ ରଖୁଛନ୍ତି, ତା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର କ'ଣ ଅଭିଭାଷଣ ରହିବ, ସବୁ ଆଇପିଏସ୍ ଅଫିସରମାନଙ୍କର ଅପେକ୍ଷା ରହିଛି। ଏବଂ ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା, ସାଇବର କ୍ରାଇମ୍ ହେଉ, ନକ୍ସଲ ଦମନ ହେଉ, ସୋସିଆଲ ମିଡ଼ିଆରେ ବିଭିନ୍ନ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ଯେଉଁମାନେ କି
ଓକେ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଯୋଗ ଦେଇ ସାରିଛନ୍ତି, ସେ କ'ଣ କହୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।